ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ତିନିଟି ହାଇ ବଜେଟ୍ର ଫିଲ୍ମ ଆସିବାକୁ ଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ତା ଭିତରୁ ପ୍ରଥମ ଫିଲ୍ମ ହେଉଛି ମନଷ୍ଟର, ଯେ ଆଦିତ୍ୟ ମହାପାତ୍ରଙ୍କର ସେକେଣ୍ଡ ଫିଲ୍ମ ଆଣ୍ଡ ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା I love you two. ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଦିତ୍ୟ ମହାପାତ୍ର ଯେ I love you ଟୁରେ ଚକୋଲେଟ୍ ହିରୋ ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେ ବର୍ତ୍ତମାନ ତାଙ୍କର ନେକ୍ସଟ ଫିଲ୍ମରେ ଫୁଲ୍ ଆକ୍ସନ୍ ମୋଡ଼୍ରେ ଆସିବାକୁ ଯାଉଛନ୍ତି। ଆଣ୍ଡ ସେ ଫିଲ୍ମରେ ବହୁତ ଟଙ୍କା ଖର୍ଚ୍ଚ ହୋଇଛି, ପ୍ରାୟ 7ରୁ 8 କୋଟି। ଆଣ୍ଡ ସେଥିରେ ସାଉଥର ଫାଇଟ୍ ଡିରେକ୍ଟର କାମ କରିବା ସାଙ୍ଗରେ ସାଉଥର ମୋଟୋ ରୋಬೋଟିକ୍ କ୍ୟାମେରା ୟୁଜ୍ ହୋଇଛି, ଯେଉଁଥିରେ ଗୋଟେ ଥରରେ ସେ ମଲ୍ଟିପୁଲ୍ ଆକ୍ସନ୍କୁ କ୍ୟାପଚର୍ କରିପାରିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ଥିଲା ଆଦିତ୍ୟ ମହାପାତ୍ରଙ୍କର ସେକେଣ୍ଡ ମୁଭି, ଯାହା ସମ୍ପୂର୍ଣ୍ଣ ଆକ୍ସନରେ ଭରପୁର ଆଣ୍ଡ ତାର ସୁଟିଂ ମଧ୍ୟ ଜୋରଦାର ଚାଲିଛି। ଆଣ୍ଡ ଏପଟେ ସବ୍ୟସାଚୀ ମହାପାତ୍ରଙ୍କର 10ରୁ 15 କୋଟି ଭିତରେ ହେଉଥିବା ଫିଲ୍ମ ଲ୍ୟାଣ୍ଡଫଲ୍ ଫିଲ୍ମ ଆସିବାକୁ ଯାଉଛି ଏଇ 2026ରେ। ଆଣ୍ଡ ତାକୁ ନେଇ ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଣ୍ଡ ଯେତିକି ଶୁଣିବାକୁ ମିଳୁଛି କି ଲ୍ୟାଣ୍ଡଫଲ୍ ଫିଲ୍ମଟି ଟୋଟାଲି ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ, କାରଣ ଏହା ପାଇଁ ବହୁତ ବଡ଼ ବଡ଼ ସେଟ୍ ମଧ୍ୟ ନିର୍ମାଣ କରାଯାଇଛି। ଆଣ୍ଡ ଯେତିକି ଶୁଣିବାକୁ ମିଳୁଛି, ଏଥିରେ 1999 ମସିହାରେ କ'ଣ କ'ଣ ହୋଇଥିଲା ଓଡ଼ିଶା ସାଙ୍ଗରେ, ସେସବୁ ମଧ୍ୟରେ ବିଷୟ କିଛି କିଛି ଝଲକ ଦେଖିବାକୁ ମିଳିବ। ଆଣ୍ଡ ଏପଟେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ, ଯେଉଁ ଫିଲ୍ମର ଆନାଉନ୍ସମେଣ୍ଟ 2022ରୁ ହୋଇସାରିଥିଲା, ତାର ଫାଇନାଲି ସୁଟିଂ ଆରମ୍ଭ ହୋଇଯାଇଛି। ଆଣ୍ଡ ଏହା ଗୋଟେ ଅଫିସିଆଲ ଅପଡେଟ୍ ତାଙ୍କର ମେକର୍ସ ମାନେ କ୍ଲିୟରଲି ଦେଇଛନ୍ତି। ଏ ଫିଲ୍ମଟି 2022ରେ ଆନାଉନ୍ସମେଣ୍ଟ ହେଇଥିଲା ପରେ ମଧ୍ୟ ଏହି ଫିଲ୍ମଟି ସୁଟିଂ ଏଯାଏଁ ହେଇପାରିନଥିଲା, କାରଣ 2022ରେ ଜଣେ ଡାଇରେକ୍ଟର ଥିଲେ, 2023, 24, 25 ତିନିଟା ବର୍ଷରେ ତିନିଟି ଡାଇରେକ୍ଟର ଚେଞ୍ଜ ହେଲା ପରେ ଫାଇନାଲି 2026ରେ ଏହି ଫିଲ୍ମଟି ଆଉ ଜଣେ ଡାଇରେକ୍ଟରଙ୍କ ସହିତ ଫାଇନାଲି ଲକ୍ ହେଇଥିଲା ଆଣ୍ଡ ତାର ସୁଟିଂ ଷ୍ଟାର୍ଟ ହୋଇଯାଇଥିଲା। ଆଣ୍ଡ ଏଥିରେ ଅନୁଭବ ମହାନ୍ତିଙ୍କର ବହୁତ ବିରଳ ରୂପ ଦେଖିବାକୁ ମିଳିବ। ଯେତିକି ସୂତ୍ରରୁ ଜଣାପଡ଼ିଛି କି ଏଥିରେ ଅନୁଭବ ମହାନ୍ତି କୁଆଡ଼େ ଖଳନାୟକ ରୋଲ୍ କରିବାକୁ ଯାଉଛନ୍ତି ଆଣ୍ଡ ଲିଡ୍ ଆକ୍ଟର ମଧ୍ୟ ସେ ହିଁ ହେବେ, ମାନେ ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ ଦୁଇଟାଙ୍କ ଅନୁଭବ ମହାନ୍ତି ହିଁ ହେବେ। ଆପଣମାନେ ଜାଣିପାରୁଥିବେ ଏଇଥିରୁ ହିଁ ଫିଲ୍ମର ହାଇପ୍ କେଉଁ ଲେବୁଲର ହେଉଛି। ଆଣ୍ଡ ଏପଟେ ବାବୁସାନ ମହାନ୍ତିଙ୍କର 2026ରେ ଗୋଟେ ବଡ଼ ଫିଲ୍ମ ଆସିବାକୁ ଯାଉଛି, ଯାହାର ଆନାଉନ୍ସମେଣ୍ଟ ଏଇ ମନ୍ଥରେ ହେବାକୁ ଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଫାଇନାଲି ଚାରିଟି ବଡ଼ ବଡ଼ ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛି। ଆଣ୍ଡ ତା ଭିତରୁ ତିନିଟି ଫିଲ୍ମ ପ୍ୟାନ୍ ଇଣ୍ଡିଆ ଲେବୁଲରେ ହେବ। ଗୋଟେ ହେଉଛି ଅନୁଭବଙ୍କର ରାବଣ, ସବ୍ୟସାଚୀ ମହାପାତ୍ରଙ୍କ ଲ୍ୟାଣ୍ଡଫଲ୍ ଆଣ୍ଡ ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମ। ଆଣ୍ଡ ମନଷ୍ଟର ଫିଲ୍ମ ବି ବହୁତ ଚାନ୍ସ ଅଛି ପ୍ୟାନ୍ ଇଣ୍ଡିଆ ଫିଲ୍ମ ଲେବୁଲରେ ରିଲିଜ୍ ହେବାକୁ, କାରଣ ଏଥିରେ ଯଦି 7ରୁ 8 କୋଟି ଟଙ୍କା ବଜେଟ୍ ଖର୍ଚ୍ଚ ହୋଇଛି, ତାହେଲେ ଏଥିରେ ସବୁ ଆକ୍ଟର ଆର୍ଟିଷ୍ଟ ମାନେ ନିଜର ବେଷ୍ଟ ଦେଇ କାମ କରିଛନ୍ତି। ତ ସେଥିଲାଗି ପ୍ରଯୋଜକ ମଧ୍ୟ ଚାହିଁବେ କି ଏହାକୁ ବହୁତ ୱାର୍ଲଡ ୱାଇଡ୍ ରିଲିଜ୍ କରିବାକୁ, ତାକି ଇନକମ୍ ବି ବହୁତ ଭଲ ହୋଇପାରିବ। ସୋ ବର୍ତ୍ତମାନ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦିଗ ଧୀରେ ଧୀରେ ବଦଳିବାକୁ ଯାଉଛି, କାରଣ ରିସେଣ୍ଟଲି ଆସିଥିବା ବରବଧୂ ଫିଲ୍ମଟି ଓଡ଼ିଆ ଦର୍ଶକମାନଙ୍କ ମନରେ ଫିଲ୍ମ ହଲ୍କୁ ଆସିବାକୁ ଆଶା ବଢ଼େଇ ସାରିଛି। ତ ବର୍ତ୍ତମାନ ବାକି ରହିଲା ଅନୁଭବଙ୍କ ରାବଣ ଆଣ୍ଡ ଅନ୍ୟ ହିରୋମାନଙ୍କ ଫିଲ୍ମ କେତେ ଟଙ୍କା କମାଉଛି ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଦେବାକୁ ସକ୍ସେସ୍ ହେଉଛି ନା ନାହିଁ, ଏତିକି ରହିଲା। ବାସ୍, ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ କେଉଁ ଫିଲ୍ମରେ କେତେ ଟଙ୍କା। ସୋ ରହିଲି, ଜୟ ଜଗନ୍ନାଥ।